ତ କ'ଣ କହିବେ ମୁଭିକୁ ନେଇକି?
ବେଶୀ କିଛି କହିବାକୁ ଚାହୁଁନି। ଆପଣମାନେ ଆସିଛନ୍ତି, ଆପଣମାନେ ସିନେମାକୁ ଆଗ ଦେଖନ୍ତୁ, ଆପଣମାନେ କହିବେ କ'ଣ କାମ ହେଇଛି କ'ଣ ନାହିଁ। ସମସ୍ତେ ତ କୁହନ୍ତି, କିନ୍ତୁ କରିକି ଦେଖେଇବା ବହୁତ ଡିଫିକଲ୍ଟ। ଆମେ ବହୁତ ଚେଷ୍ଟା କରିଛୁ, ସିଙ୍ଗ ସାଉଣ୍ଡରେ କାମ କରିଛୁ। କମ୍ପ୍ଲିଟ୍ ଗୋଟେ ଜଙ୍ଗଲ ଭିତରେ ନାଇଟ୍ରେ ସୁଟ୍ କରିବା କେତେ ଡିଫିକଲ୍ଟ ଥିଲା, ସେଇଟା ଆପଣମାନେ ଆଜି ମୁଭି ଦେଖିଲେ ହିଁ ଫିଲ୍ କରିପାରିବେ ଆକ୍ଚୁଆଲି ସିନେମାରେ କ'ଣ ହେଇଛି।
ତ ଆପଣ ମାନେ କେତେ କଷ୍ଟ ହେଇଥିଲା ଏଇ ଫିଲ୍ମ ସୁଟିଂ ବେଳେ, କ'ଣ କ'ଣ ସବୁ ହେଇଥିଲା ସେ ବିଷୟରେ ଟିକେ?
କଷ୍ଟଟା କିଛି ଜଣାପଡ଼େନି ଯେତେବେଳେ କାମଟା ଭଲ ବାହାରେ। ମୁଁ ଯେତେବେଳେ ଆମର ପ୍ରିଭ୍ୟୁ ହେଉଥିଲା ମୁମ୍ବାଇରେ, କ୍ୟୁବ୍ରେ ଯେତେବେଳେ ଅପଲୋଡ଼ ହେଉଥିଲା, ସେତେବେଳେ ବସି ପୁରା ସିନେମାଟା ମୁଁ ଦେଖିଲି। ମୋତେ ବହୁତ ବଢ଼ିଆ ଲାଗିଲା ଯେ ମୁଁ ଏତେ ଭଲ କାମ କରିପାରିଛି। ସବୁ ଟେକ୍ନିସିଆନ୍ ମାନେ ବି ବହୁତ ଏଫୋର୍ଟ ଦେଇଛନ୍ତି ଏ ସିନେମାରେ। ସିଙ୍ଗ ସାଉଣ୍ଡ ସହିତ ଆମେ ବହୁତ ଟେକ୍ନିକାଲ୍ ଜିନିଷ ଏଥିରେ ୟୁଜ୍ କରିଛୁ, ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୂଆ।
ତ କ'ଣ ଏମିତି ଫିଲ୍ମରେ ଦର୍ଶକମାନଙ୍କୁ ମାନେ ଆକୃଷ୍ଟ କରିବ ବୋଲି ଭାବୁଛନ୍ତି, କ'ଣ ଅଛି ଫିଲ୍ମ?
କିଛି ନାହିଁ, ଖାଲି ଆପଣ ମଜା ହିଁ ମଜା ନେବେ। ଯାହା ଗୋଟେ ସିନେମାରେ ଦରକାର ମସଲା, ସେ ଆପଣ ନିହାତି ପାଇବେ।
କମ୍ପ୍ଲିଟ୍ ଫିଲ୍ମଟି କାହା ଉପରେ ବେସ୍ଡ ଅଛି?
ଏଥିରେ ଆମେ ଦେଖେଇଛୁ ଆମ ମାଟିର କଥା, ଦଣ୍ଡ ନାଚ, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀର କଥା ଦେଖେଇଛୁ। ଆଉ ଏସବୁ ଭିତରେ ବ୍ରହ୍ମପୁରର ଯେଉଁ କଲଚରକୁ ଆମେ ଦେଖେଇଛୁ ମାଆଙ୍କ ଉପରେ, ସେ ମାଆର ଆଶୀର୍ବାଦ ନେଇକି ସିନେମାଟି ଆମେ ଆରମ୍ଭ କରୁଛୁ। ଏ ସିନେମାଟି ନିହାତି ଆପଣମାନଙ୍କୁ ଭଲ ଲାଗିବ, ଯେହେତୁ ଆମେ ପ୍ରଥମ ଥର ବ୍ରହ୍ମପୁରର ଦଣ୍ଡ ନାଚ ଆଉ ବୁଢ଼ୀ ଠାକୁରାଣୀର କାହାଣୀଟିକୁ ଦର୍ଶେଇଛୁ ଲୋକଙ୍କ ନଜରରେ ଆଣିବା ପାଇଁ।
LN ଟିଭି, ସ୍ୱର ଆପଣଙ୍କର।